ତାଲାବନ୍ଦ ଭିତରେ ଖବରକାଗଜ ବାଣ୍ଟିବା ପାଇଁ ବଢ଼ିଲା ସମୟ। 3 ଘଣ୍ଟା ବଦଳରେ ଖବରକାଗଜ ବାଣ୍ଟିବା ପାଇଁ ହକରଙ୍କୁ ମିଳିବ 4 ଘଣ୍ଟା। ଲୋକ ସମ୍ପର୍କ ବିଭାଗ ଏନେଇ ଏକ ନୋଟିସ୍ ଜାରି କରିଛି। ଏଥିସହ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ନୋଟିସ୍ ପଠାଇ ଜଣାଇଛି ଲୋକ ସମ୍ପର୍କ ବିଭାଗ। ହକରମାନେ ପୂର୍ବରୁ ଭୋର 4ଟାରୁ ସକାଳ 7ଟା ଯାଏ ପେପର ବାଣ୍ଟିବା ପାଇଁ ଅନୁମତି ପାଇଥିଲେ, ଯାହାର ଅବଧି ଏବେ 1 ଘଣ୍ଟା ଆହୁରି ବଢ଼ାଇ ଦିଆଯାଇଛି। ଆଗକୁ ହକରମାନେ ଭୋର 4ରୁ ସକାଳ 8 ଯାଏ ଖବରକାଗଜ ବାଣ୍ଟି ପାରିବେ। ପୂର୍ବରୁ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଖବରକାଗଜକୁ ଅତ୍ୟାବଶ୍ୟକୀୟ ସେବାରେ ସାମିଲ କରି ଖବରକାଗଜ ପରିବହନ କରୁଥିବା ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ହଟାଇଥିବା ନେଇ ଘୋଷଣା କରିଥିଲେ।